ଉଠା।
ଗୀତଟା ବନ୍ଦ କର, ତୁ ପଛରେ ଶୁଣିବୁ।
ଉଠଉନ।
ରେକର୍ଡିଂ
କାଟିବି ରହ, କାଟିବାଟା କଣ ସହଜ ନା କଣ? ହଁ, ସେଟା କଷି ପଣସଟା।
ବାଉଁଶିଆଟା ସିଆଡ଼ିକି ଉଡୁଛି।
ନାଇଁ, ଉଡ଼ିଯିବ ଜରି ବାଉଁଶ ତା ବାଟ। ଆ ହଁ, ତୁ ଏପଟକୁ ଦଉଛୁ ତାକୁ। ଏ ଦେଖା, ଏଇଟା ସବୁ ପଣସ। ପଣସ କେମିତି କାଟନ୍ତି ଆସନ୍ତୁ ଦେଖିବା। ଏଇଟା ଭଜା ପାଇଁ ସଲିଟ୍ କଷିଟା। ତାକୁ ଚାରି ତାକୁ କରିଦେଇ ଚାରି ଖଣ୍ଡ ତାପରେ କାଟି।
ମମିଲୋ, ଛାଣିକି କରିବୁଟି ମମିଲୋ।
ନା ହେଲା। ତାପରେ ଆପଣ ଟିକେ ଏମିତି ତେଲ, ହଁ, ପାଟି କରନି ମମିଲ ମମିଲ ଟିକେ। ହଁ,
ଜାଗାରେ ହଳଦୀ ଟିକେ ପକେଇକି ଆଣୁନୁ ପାଣିରେ।
କଣ ହବ ପଡ଼େ?
ହଳଦୀ ପାଣି ପକେଇବ ନା ଆଉ।
ହଁ, ସେମିତି କଳିଆ ଦେଖାଯାଉଛି, ସେଇଥିପାଇଁ ବନ୍ଦ କରିଦେଇକି ଯିବୁ।
ହଁ, କାଳିଆ ଦେଖାଯିବ।
ଟିକେ ହଳଦୀ ପାଣି ଆଣିବୁ। ମୁଁ ସେଇଥିପାଇଁ ଜାଣିପାରିଲି ଆଥର କହିଲି କଳା କାଇଁ ଦେଖା।
ହଳଦୀ ପାଣିରେ କାହିଁ କୁଆଡ଼େ କରିବ।
ରହ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ହଳଦୀ ପାଣି ରଖିଛୁ, କାହିଁକି ନା ଏଇଟା କଳା ପଡ଼ିଯିବ। ସେଥିପାଇଁ ପଣସକୁ ସବୁ କାଟିକି ଆଉ ତେଲ ବି ହାତରେ ମାରିଦେବେ, ନହେଲେ ଇଏ ହବ। ଆଉ ଏଇଗୁଡ଼ାକ ବି ଖାଇବେନି, କାଟିବ ପେଟ। ମୁଁ ଥରେ ଖାଇଥିଲି ଯେ ମୋ ପେଟ ଖାଲି ମାଇଲା। ଏମିତି ସବୁ ଛଡ଼େଇବେ କଟାଠୁ ଦେଖା ସବୁ ଏକାକେ। ଅଳ୍ପ ସମୟରେ କରିକି କାଟି କାଟି କରିନେଲେ ମୋ ଥରୁ ସେୟାର କରିପାରିବୁନୁ। 2 ମିନିଟ୍ ହେଲେ କାଟିଦେବୁ। 2 ମିନିଟ୍ ହେଲେ କାଟିଦେବୁ, ଆଉ ଥରେ କରିବୁ।
ତା ଆଗ ଗୁରା କାଟିଲନି।
କୋଉଟା ଏଇଟା?
ହଁ।
ରହିଥା, ଏଇଟା ଗୋଟେ କାଟି ସାରେ।
ସେଟା କାଟିଲଟି ତା ଆଗ।
ଆଉ ତ କାଟିବୁନି, ପେଟ କଣ ହବ। ଏତିକି ଏଠି ପିସ୍ ହବ। ଏ
ହୁଁ।
ମୁଁ ଆରଥରକ ବଡ଼ କରିଦେଇଥିଲି ପିସ୍।
ହୁଁ,
ଦେଖନ୍ତୁ, ଏଇ ଟାଇପ୍ର ସବୁ ପିସ୍ କରିବେ କଷା କରିବା ପାଇଁ। ଗୋଟେ ପ୍ରଶଂସା କରୁନ ମୁଁ କାଟି ପାରୁଛି ବୋଲି। ମୁଁ ଆଗରୁ କାଟି ପାରୁନଥିଲି ଯେ ଆମ ବୋଉ କାଟି ଦଉଥିଲେ, ଶାଶୁ ମା ଆମର କାଟି ଦଉଥିଲେ। ତାପରେ ଏବେ ଯେତେବେଳେ
କରିଦେବି।
ନିଜ ଉପରେ ପଡ଼ିଲା, ନିଜ ଉପରେ ପଡ଼ିଲେ ତ ସବୁ କାଟିବାକୁ ପଡ଼ିବ।
ହେ, ଲାଗିନି, କାଟୁଛି।
ମୋ କାନରେ ସେମିତି ପଶଉଛି, ସୁଲସୁଲ କରୁଛି। ମତେ ସେ ଭାବୁଛି ବେଷ୍ଟ ଫ୍ରେଣ୍ଡ ବୋଲି ପରା।
ତୁ ଆମର ତୁ ଭାଇ।
ହଁ ଭାଇ, ମୁଁ ଜାଣିପାରିଲିନି। ଲିମ୍ବକଢ଼ କାଳୁର ତାର ଆଣିକି ଆସିଥିଲେ। ମୁଁ କହିଥିଲି, ଫ୍ରେଣ୍ଡସ୍, ମୋ ଦି ଭାଇ ଯାକ ଲିମ୍ବକଢ଼ ଆଣିକି ଆସୁଛନ୍ତି, ସେଥିପାଇଁ କହୁଛି ମୁଁ ତ ଭାଇ। ଏମିତି କାଟିଦେବେ।
ଏମିତି ଥୋଇଦେବେ।
ଭଲ ପଣସଟା। ଆଉ ଫାଳଟା ରଖିଦେବା, କାଲି ଆମେ ଭଜା କରିକି ଖାଇବା, ନହେଲେ ପକୋଡ଼ା କରିକି ଖାଇବା।
ବଢିଆ।
ଅଦା ଟିକେ, ଏଇଟା ଟିକେ ଛୋଟ ଛୋଟ କରି କାଟୁନୁ। ପତଳା ପତଳା କାଟିଲେ ଭଲ କି ବାଟି ହେବ। କାଲି କ'ଣ ଟିକେ ଖଣ୍ଡ ଖଣ୍ଡ ଥିଲା। ଅଦା ଦେ, ଅଦା ଖଣ୍ଡ କରିବା।
ଗ୍ରାଇଣ୍ଡିଙ୍ଗ ହେଇଯିବ ସବୁ ପୁରା।
ହେଇଯାଉଛି, କାଟିଦେଲେ ଜଲ୍ଦି ହେଇଯିବ। କାଲି କ'ଣ ଦେଖିଲି।
ଟମାଟୋ ପଡ଼ିବ ଟି?
ହଁ, ଟମାଟୋ ଆଉ ନନା ତ ଟମାଟୋ ଆଣିଛନ୍ତି, ଆଉ ଗୋଟେ ଇଏ କରିଦେବା, ଆଉ ଗୋଟେ ଫଳେ ଇଏ କରିଦେବା।
ପକା।
ଏଠେଇ ତ ନାହିଁ, ଏଠେଇରେ କରିବ କିଏ? ଏଠେଇରେ ତ ଦେହ ଖରାପ। ନିଜେ ଖଣ୍ଡ ମସଲାଟା ପକେଇଦେବେ।
ନିଜେ ରୋଷେଇ କରୁଛନ୍ତି।
ହୁଁ, କଣ ଦଦେଇଙ୍କର ହାତ ଗୋଡ଼ ଚଳୁଥିଲେ କିଛି ଅସୁବିଧା ନାହିଁ। ସବୁ ଥିଲେ ଜେଠେଇ ବସିଥିଲା ବେଳେ କରିଦିଅନ୍ତି। ପିଆଜଟା ଜଲ୍ଦି ହବା ପାଇଁ କଣ ଆଳୁ ପକେଇଦେବା। ଆଉ ଗୋଟେ ହୁଇସିଲ ଦେବି, ପାଣି ଦେବିନି, ଅଳ୍ପ ଟିକେ ବୋଲି ଗୋଟେ ହୁଇସିଲ ଦେବି। ହଉ, ମୁଁ ବୁଝିପାରିଲିନି ସମସ୍ତେ। ସିମ୍ କରିଦେବି, ସିମ୍ ଏଇପଟେ ବା ସିମ୍ ବହୁତ ଉଚ୍ଚ ହେଇଯାଉଛି, ସେଥିପାଇଁ ମୁଁ କହିଲି ହେଇଯାଉ। ଜହ୍ନ ଡିବିରି ଲଗେଇ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ଯୋଉ କଣ କହିଲୁ, ଏଇଟା ସକାଶେ ଗୋଟେ କପଡ଼ା ହେଲେ ଦିଅନ୍ତୁ। ଆରେ କେମିତି ଏମିତି ଧରନ୍ତି ଟି?
ହୁଁ।
ଫାଇନାଲି ପଣସ ପଡ଼ିକି ଏଥର କଷା ହେଲା। ଟିକେ 10-15 ମିନିଟ୍ କଷା ହବ, ନହେଲେ ତୁ ସେଇ ଭିତରେ ପାମ୍ପଡ଼ ଏପଟେ କରିକି ସାଲାଡ଼ ରେଡ଼ି କରିଦେ। ଅନେଇକି ରହନି, ଡେରି ହେଉଛି।
ମୁଁ ତ ବ୍ଲଗ ଯାହା କରିକି ମେଣ୍ଟାଲ ହଉଥିଲି ବି, ମାଇଁ ଖଣ୍ଡକ ଏବେ ବ୍ଲଗ କରି କରି ମେଣ୍ଟାଲ ହେଇଗଲେଣି।
ଦେଖି, ସେମିତି ନୁହଁ, ଖସି ପଡ଼ିବ।
ଆଉ ମୁଁ ସେମିତି
ଥାଉ, ଛାଡ଼ିଦିଅ।
କସ୍ତୁରୀ ମେଥି ପକେଇଥିଲି। ଆମର ଗରମ ମସଲା ନାହିଁ ଲୋ ଝିଅ।
ନା।
ପଡ଼ିଛି, ଦେଖିବା କଣଟା ପଡ଼ିଛି, ଦେଖିବା, ଥାଉ ଥାଉ, ଦେଖିବା।
ଅଛି।
ଆଉ ଏବେ ଟିକେ ଗରମ ମସଲା ପକେଇବୁ ଆମେ।
ହଁ, ହେଲା।
ଯାହା ବି ଅଛି କି ନାହିଁ କହିବୁ। ସେ ଯିଏ କହିବ କହିବ। ଗରମ ମସଲା ପକେଇଦେଲୁ।
ଦେଖିକି।
ହେଲା, ଓକେ।